ଆଜି ବର୍ତ୍ତମାନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ହଜାର ହଜାର ଲୋକ ଆଜି ଆସି ଏଠି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ଆମେ ସମସ୍ତେ ବର୍ତ୍ତମାନ ଇଡି ଅଫିସକୁ ଯାଉଛୁ ଘେରାଉ କରିବା ପାଇଁ। ରାଜମହଲ ଛକ ହେଇକିରି, ଏଜି ଛକ ହେଇକିରି ଆମେ ସମସ୍ତେ ସେପଟକୁ ଯିବୁ। ଆମର ଭାରତବର୍ଷର ଯେ କଂଗ୍ରେସ ଦଳର ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଯେଉଁ ବିଜେପି ସରକାର ଯେଉଁ କେନ୍ଦ୍ରରେ ଅଛି, ତାର ପ୍ରରୋଚନାରେ ଯେଉଁ ଇଡି ଆଜି ସମନ କରିଛି, ତାକୁ ଆମେ ଖଣ୍ଡନ କରୁଛୁ। ଏଇଟା ଦୁର୍ଭାଗ୍ୟଜନକ ଆମେ ବତାଉଛୁ। କ୍ଷୋଭର ସହିତ ମୋତେ କହିବାକୁ ପଡ଼ୁଛି, ଯେଉଁ ବିଜେପି ସରକାର ଆଗରେ ଆହ୍ୱାନ ଦେଇଥିଲେ ଯେ କଂଗ୍ରେସ ମୁକ୍ତ ଭାରତ କରିବେ ବୋଲି, ସେଥିପାଇଁ ଆଜି ଯେଉଁ ସୋନିଆ ଗାନ୍ଧୀଙ୍କ ଉପରେ ଯେଉଁ ପ୍ରକାର ଭାବରେ ଆଗରେ ରାହୁଲ ଗାନ୍ଧୀଙ୍କ ଉପରେ ଏବଂ ଇଡିକୁ ୟୁଜ୍ କରି ତାଙ୍କୁ ଯେଉଁ ସମନ କରାଯାଇଛି, ତାକୁ ଆମେ ସମସ୍ତେ ତାକୁ ଖଣ୍ଡନ କରୁଛୁ। ତାକୁ ଆମେ ବରଦାସ୍ତ କରିପାରୁନୁ। ସେମାନେ ଭାବୁଛନ୍ତି ଯେଉଁଟା ମେନ୍ ଯେଉଁ ଜିନିଷ ଥିଲା ଭାରତବର୍ଷରେ, ମେନ୍ ମୁଦ୍ଦା ଯେଉଁଟା ଥିଲା, 2 କୋଟି ଯୁବକକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ପେଟ୍ରୋଲ ଦର, ଡିଜେଲ ଦର, ଗ୍ୟାସ୍ ଦର ଯେମିତି ହୋ ହୋ ହେଇକି ଦରଦାମ ବଢ଼ି ଚାଲିଛି, ଆଜି ଯେମିତି ଚାଉଳ, ଚୁନା, ମୁଢ଼ି, ଗୁଡ଼, ଖଇ ଉପରେ ଯେମିତି ଟ୍ୟାକ୍ସ ଲଗେଇଛି, GST ଲଗେଇଛନ୍ତି, ଏଇସବୁର କାମରୁ ତାଙ୍କୁ ଅନ୍ୟ ଆଡ଼କୁ ଡାଇଭର୍ଟ କରିବା ପାଇଁ ଲୋକ ଜନସାଧାରଣଙ୍କୁ ଏସବୁ ଯେଉଁ ପ୍ରରୋଚନା କରି କରି ଯେଉଁ ବିଜେପି ସରକାର ଇଡିକୁ ଦେଇକରି ସମନ କରି ଯେଉଁ ସୋନିଆ ଗାନ୍ଧୀକୁ ଡାକିଛି ଆଉ ଏବଂ ଇନକ୍ୱାରି କରୁଛି, ଗୋଟେ କେସ୍ ବି ସୋନିଆ ଗାନ୍ଧୀ ନାଁରେ ନାହିଁ। ଯେଉଁ ସୋନିଆ ଗାନ୍ଧୀ 2004 ମସିହାରେ ଯେତେବେଳେ ସାରା ଏମ୍ପି, ସବୁ ଏମ୍ପି ୟୁପିଏର ଲେଖିକି ଦେଲେ ଯେ ଆମର ପ୍ରଧାନମନ୍ତ୍ରୀ ଏବେ ସୋନିଆ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ, ସେ ସୋନିଆ ଗାନ୍ଧୀ ସେ ପ୍ରଧାନମନ୍ତ୍ରୀ ପଦକୁ ଯେଉଁ ତ୍ୟାଗ କରିଦେଲା, ସେ ସୋନିଆ ଗାନ୍ଧୀ ପାଖକୁ ଏମାନେ ଅଙ୍ଗୁଳି ଦେଖିକିରି କହୁଛନ୍ତି ଯେ ଇଡି କେସ୍ ବୋଲିକିରି।
ଯୋଉଠି ବିଜେପି ନେତା ଆସିବେ କରିବ।
କଂଗ୍ରେସ ଦଳ ତାକୁ କେବେ ଡରିବ ନାହିଁ।
କିଛି ନିଆ ନାହିଁ, ସବୁ ସଫା, ସବୁ ସଫା। କଂଗ୍ରେସ ଦଳ ସବୁବେଳେ ସଫା, ସ୍ୱଚ୍ଛ, ଶାନ୍ତିପୂର୍ଣ୍ଣ ଦଳ। ସେ ସବୁବେଳେ ନ୍ୟାୟ ପାଇଁ ସେ ଲଢେ, ନ୍ୟାୟ ପାଇଁ ଯୁଦ୍ଧ କରେ। ଆଜି ଇଏ ଯୋଉ ବିଜେଡି ବିଜେପି ସରକାର ଯୋଉ ଅନ୍ୟାୟରେ କଂଗ୍ରେସ ଦଳକୁ ଯୋଉ ହାରାସମେଣ୍ଟ କରୁଛନ୍ତି, ତାର ପରିଣାମ ବହୁତ ଭୋଗିବ ବିଜେଡି ବିଜେପି ସରକାର।
ଧମକ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ମାଡ଼ି ଚାଲ।
ଜଣାଇଦବା, ହେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ସେବାଦଳ ଯେତେ ଗୋଷ୍ଠୀ ଏକ ହେଇ ଶରତ ପଟ୍ଟନାୟକ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ ଆଇନକେ ହାତକୁ ନେବା ରେଡି? ଆରେ କଣ ମଲା ଭଳିଆ କହୁଛ ବେ? ରେଡି? ବ୍ୟୁଟିଫୁଲ।
ଚାକିରି ଦେବେ କାହିଁ ସେଦିନ? ଆଜି ଆପଣମାନେ ସମସ୍ତେ
ଏକାଠି ହେଇଛୁ। ଗୋଟେ ଭାରତ ବର୍ଷର ସେ ବୋହୂ, ତାଙ୍କୁ ତାଙ୍କର ଶରୀର ଅସୁସ୍ଥତା ସତ୍ତ୍ୱେ ବି ତାଙ୍କୁ ବାରମ୍ବାର ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ କି ଜେରା କରାଯାଉଛି।
ଏମାନେ ଯେଉଁ ପ୍ରକାର ହଇରାଣ କରୁଛନ୍ତି ଆମର ଓଡ଼ିଶାବାସୀଙ୍କୁ, ଯେଉଁ ହିସାବରେ ଯେଉଁମାନେ ଆମେ ମୁଢ଼ି ଖାଇକରି, ଚାଉଳ ଚୁଡ଼ା ଟିକେ ଖାଇକରି, ଚୁନା ଟିକେ ଖାଇକରି ଆମେ ପିଠାପଣା କରି ରହିବା ଲୋକ, ଆମକୁ ଓଡ଼ିଆ ଗରିବ ଲୋକମାନଙ୍କ ପାଖରେ, ଖଟିକିଆ, ଶ୍ରମିକ, ଦଳିତ, ନିଷ୍ପେଷିତ, ଆଦିବାସୀ, ହରିଜନ ଲୋକମାନଙ୍କ ପ୍ରତି ଯେଉଁ ବିଜେପି ସରକାର ଅନ୍ୟାୟ କରୁଛି, ତାର ପ୍ରତିବାଦ ଆମେ ଦେବାକୁ ପଡ଼ିବ। ଏବଂ ସାରା ଓଡ଼ିଶାର କଂଗ୍ରେସ କର୍ମୀ ଆଜି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ପଛରେ ଆମେ ଠିଆ ହେଇଛୁ।
ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା, ସୋନିଆ ଗାନ୍ଧୀଙ୍କୁ ଆଜି ଡାକରା। ସୋନିଆ ଗାନ୍ଧୀ ହେଉଛନ୍ତି ସତ୍ୟ ଏବଂ ସାହସର ପ୍ରତୀକ। ଲଢ଼େଇ ଜୋରଦାର, ତମାମ ଦେଶରେ କଂଗ୍ରେସ ଆଜି ଟକ୍କର ଦଉଛି।
ଆଜି ଆମେ ନ୍ୟାୟ ପାଇଁକା ଲଢୁଛୁ, ଆଜି ସମସ୍ତଙ୍କ ପାଇଁ ଲଢୁଛୁ, କିନ୍ତୁ ପୋଲିସ ଆମକୁ ଟାଣି ଟାଣି ନଉଛି। କଣ ପାଇଁ ଟାଣିବ? କାହିଁ ଟାଣିବ?
ବିଧାନସଭାରେ ଏକଥା ଉଲ୍ଲେଖ କରିଥିଲୁ ଯେ ପ୍ରଧାନମନ୍ତ୍ରୀ ଇଡି ସିବିଆଇ କି ବ୍ୟବହାର କରି ସଭାନେତ୍ରୀ, ଆମର ଯେ କଂଗ୍ରେସ ଦଳ ସଭାନେତ୍ରୀ, ଯେ ରାଜ୍ୟ ଦେଶକୁ ସ୍ୱାଧୀନତା ପାଇଁ ଯେଉଁ ପରିବାର ବଳିଦାନ ଦେଇଛନ୍ତି, ସେ ପରିବାର ବିରୁଦ୍ଧରେ ନୋଟିସ୍ ଜାରି କରିଛନ୍ତି, ତାକୁ ବିରୋଧ କରୁଛି କଂଗ୍ରେସ ଦଳ। ଏବଂ ପାର୍ଲାମେଣ୍ଟ ଚାଲିଥିଲା ବେଳେ ଜଣେ ଏମ୍ପିଙ୍କୁ ଡାକି ଜେରା କରିବା ଇଏ ସମ୍ବିଧାନ ବିରୁଦ୍ଧରେ। ମୋଦିଙ୍କର ସାହସରେ ଆଜି ଇଡି ସେ କଥା ଆଜି ନୋଟିସ୍ ଦେଇକି ଜାରି କରିଛି।
ତାଙ୍କର ସମ୍ପର୍କୀୟ ନବୀନ ପଟ୍ଟନାୟକ ଆଜି ପୋଲିସକୁ ବ୍ୟବହାର କରୁଛନ୍ତି। ଆମର ନେତ୍ରୀ, ଦେଶର ନେତ୍ରୀ ଯେ ନରେନ୍ଦ୍ର ମୋଦି ଦୁର୍ନୀତି ଭ୍ରଷ୍ଟାଚାରକୁ ସାଧାରଣ ଲୋକ ପାଖକୁ ଆଣିଥାନ୍ତି, ଦେଶର ଛାତ୍ର, ଯୁବକ, ଚାଷୀ, ଗରିବୀ ପାଇଁ ଲଢ଼େଇ କରିଥାନ୍ତି, ତାକୁ ଆଜି ଇଡି ଦ୍ୱାରା ହତିଆର କରି, ଇଡିକୁ ହତିଆର କରି ତାଙ୍କୁ ସ୍ୱରକୁ ଚପେଇ ଦେବାକୁ ଚେଷ୍ଟା କରାଯାଉଛି। କିନ୍ତୁ କଂଗ୍ରେସ ଦଳ ଚପିବ ନାହିଁ। ଯୋଉ ଯାଏ ସୋନିଆ ଛାଡ଼ି ନାହାନ୍ତି, ସେ ଯାଏ ଲଢ଼େଇ କରାଯିବ। ଆଗାମୀ ଦିନରେ ଓଡ଼ିଶା ମାଟିରେ ବିଜେପି ନେତାକୁ ଅଣ୍ଡାମାଳ କରିବ ଛାତ୍ର କଂଗ୍ରେସ। ବିଜେପି ନେତାକୁ ଶାନ୍ତିରେ ଚଲାଇ ଦେବ ଛାତ୍ର କଂଗ୍ରେସ ଆସିବ।
ଦେଖନ୍ତୁ, ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଦିନ ଦ୍ୱିପହରେ ସିବିଆଇ ଇଡିକୁ ଲଗେଇ ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କରିବା ଚକ୍କରରେ ଯେଉଁଭଳି ଭାବରେ ରାଜ୍ୟରେ ଅଗଣତାନ୍ତ୍ରିକ ପରିସ୍ଥିତି ସୃଷ୍ଟି କରାଯାଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ତା ବିରୁଦ୍ଧରେ କଂଗ୍ରେସ ଆନ୍ଦୋଳନ। ଆପଣ ଦେଖିବେ, ଗୋଟିଏ କେସ୍ରେ କିଛି ମାମଲା ନାହିଁ, ସେ କେସ୍ ହିଁ ନାହିଁ, ବେସଲେସ୍ କେସ୍, କିନ୍ତୁ ବାରମ୍ବାର ଦୀର୍ଘ 50 ଘଣ୍ଟା ଧରି ରାହୁଲ ଗାନ୍ଧୀଙ୍କୁ ଜେରା କରାଗଲା। ତାପରେ ମଧ୍ୟ ସେଇ ସମାନ କେସ୍ରେ ଆଜି ସୋନିଆ ଗାନ୍ଧୀଙ୍କୁ ଇଡି ସମନ କରୁଛି। ଏହା ବିରୁଦ୍ଧରେ ଆମେ ଦେଖନ୍ତୁ ବାରମ୍ବାର ବାରମ୍ବାର କୁହାହେଇଛି, ଆମେ ଯେକୌଣସି ପ୍ରକାର ତଦନ୍ତ ପ୍ରକ୍ରିୟାକୁ ଆମେ ସାହସର ସହିତ ସାମ୍ନା କରୁଛୁ, କିନ୍ତୁ ଯେଉଁଭଳି ଭାବରେ ଅପବ୍ୟବହାର କରାଯାଉଛି, ଯେଉଁ ସଂସ୍ଥା ଗୁଡ଼ିକର ଦେଶ ପାଇଁ ବହୁତ ପ୍ରତିଷ୍ଠା ରହିଛି, ଦେଶ ପାଇଁ କିଛି କରିବା କ୍ଷମତା ରହିଛି, ସେ ସଂସ୍ଥାକୁ ଯଦି ଅପବ୍ୟବହାର କରାଯିବ, ତାହେଲେ ଦେଶ ଚୁପ୍ ରହିବେନି। ଆଜି ଆପଣ ରାଜରାସ୍ତାରେ ଆନ୍ଦୋଳନ ଦେଖୁଛନ୍ତି, ଦରକାର ପଡ଼ିଲେ ଆନ୍ଦୋଳନ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯିବ।
ବିନା କିସ୍ତିରେ କୌଣସି ଲାଭ ନାହିଁ, ସେଥିରୁ ପାଇବା କଥା, ତାକୁ ବି ମାନେ ଜବରଦସ୍ତି କେସ୍ କରିକି ଆଗକୁ ଇଡି ଦ୍ୱାରା ଡକାଇଛନ୍ତି ସୋନିଆ ଗାନ୍ଧୀ।
ନରେନ୍ଦ୍ର ମୋଦି ନେହେରୁ ପରିବାର ଯେଉଁ ଅତ୍ୟାଚାର କରୁଛି, ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର କରିଦେଲା, ଇନ୍ଦିରା ଗାନ୍ଧୀଙ୍କ ୱିଡ୍ର କରିଦେଲା, ରାଜୀବ ରତ୍ନ ୱିଡ୍ର କରିଦେଲା, 37 ଘଣ୍ଟା ରାହୁଲ ଗାନ୍ଧୀକି ଜେରା କଲା ଇଡି ଜରିଆରେ। ଆଜି ଆମେ ଏକ ହେଇଛୁ। ସୋନିଆ ଗାନ୍ଧୀକି ଯେଉଁ ଅନ୍ୟାୟ ଭାବେ ଡକରା ହେଇଛି ଇଡିରୁ, ଆଜି ସବୁ ଜେଲ୍ ଭର୍ତ୍ତି କରିବୁ ଇଣ୍ଡିଆ ଯାକ। ନରେନ୍ଦ୍ର ମୋଦିର ଯେଉଁ ଅହଙ୍କାର, ଯେଉଁ ବାଦ, ତାର ଲୋପ ଯେମିତି ହେବ ଲାଗି ପଡ଼ିବ।